ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରୋଡ୍ ଶୋ। ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ 2024ର ଉଦ୍ଘାଟନ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଦିନିଆ ମାଲକାନଗିରି ଗସ୍ତରେ ଯାଇଛନ୍ତି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରି ଏୟାରଷ୍ଟ୍ରିପ୍ଠାରେ ଅବତରଣ ପରେ ମୁଖ୍ୟମନ୍ତ୍ରୀ ଏକ ବିରାଟ ରୋଡ୍ ଶୋରେ ମାଲକାନଗିରି ସହର ପରିକ୍ରମା କରିଥିଲେ। ଶହ ଶହ ବିଜେପି କର୍ମୀମାନେ ଏହି ରୋଡ୍ ଶୋରେ ଯୋଗ ଦେଇଥିବା ବେଳେ ରୋଡ୍ ଶୋ ସାରି କୃଷି ମେଳା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ମାଝୀଙ୍କୁ ଦେଖିବା ପାଇଁ ମାଲକାନଗିରି ସହରର ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ଼ ଜମିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ହାତ ହଲାଇ ଅଭିବାଦନ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରୋଡ୍ ଶୋ। ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ 2024ର ଉଦ୍ଘାଟନ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଦିନିଆ ମାଲକାନଗିରି ଗସ୍ତରେ ଯାଇଛନ୍ତି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରି ଏୟାରଷ୍ଟ୍ରିପ୍ଠାରେ ଅବତରଣ ପରେ ମୁଖ୍ୟମନ୍ତ୍ରୀ ଏକ ବିରାଟ ରୋଡ୍ ଶୋରେ ମାଲକାନଗିରି ସହର ପରିକ୍ରମା କରିଥିଲେ। ଶହ ଶହ ବିଜେପି କର୍ମୀମାନେ ଏହି ରୋଡ୍ ଶୋରେ ଯୋଗ ଦେଇଥିବା ବେଳେ ରୋଡ୍ ଶୋ ସାରି କୃଷି ମେଳା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ମାଝୀଙ୍କୁ ଦେଖିବା ପାଇଁ ମାଲକାନଗିରି ସହରର ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ଼ ଜମିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ହାତ ହଲାଇ ଅଭିବାଦନ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି।